ପୁରୀ ସତ୍ୟବାଦୀ ବ୍ଲକ ସାରଙ୍ଗଯୋଡ଼ି ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ହେଇଛି ଏବଂ କେମିତି ଲୁଟେରାମାନେ ସିସିଟିଭିର ତାର ମଧ୍ୟ କାଟି ନେଇଛନ୍ତି। ବିଳମ୍ବିତ ରାତିରେ ଗେଟ୍ ଭାଙ୍ଗି ଲୁଟେରାମାନେ ପଶିଥିଲେ ଏବଂ ପୋଲିସର ଛାନଭିନ ବର୍ତ୍ତମାନ ସମୟରେ ଜାରି ରହିଛି। ହେଉଛି ତାର ଦୃଶ୍ୟ। ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ କରିଛନ୍ତି ଲୁଟେରା। ଘଟଣା ଘଟିଛି ପୁରୀ ସତ୍ୟବାଦୀ ବ୍ଲକ ସାରଙ୍ଗଯୋଡ଼ି ଗ୍ରାମ୍ୟ ବ୍ୟାଙ୍କ ଯେଉଁ ରହିଛି, ସେଠାରୁ ଲୁଟ୍ ହୋଇଛି। ତେବେ ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ଆଉ ସବୁଠୁ ବଡ଼ କଥା ହେଉଛି କି ଗେଟ୍ ଭାଙ୍ଗିକି ପଶିଥିଲେ ଲୁଟେରା, ସିସିଟିଭି କ୍ୟାମେରାର ତାର ମଧ୍ୟ କାଟି ନେଇଛନ୍ତି। ସତ୍ୟବାଦୀ ବ୍ଲକ ସାରଙ୍ଗଯୋଡ଼ି ଗ୍ରାମ୍ୟ ବ୍ୟାଙ୍କରୁ ଚୋରି ହେଇଛି। ବିଳମ୍ବିତ ରାତିରେ କବାଟ ତାଡ଼ି ଚୋର ଘଟଣାସ୍ଥଳରେ ଲୁଟି ନେଇଛନ୍ତି। ସତ୍ୟବାଦୀ ପୋଲିସ ଛାନଭିନ କରୁଛି ଏବଂ ସିସିଟିଭି କ୍ୟାମେରାର ତାରକୁ ମଧ୍ୟ ଲୁଟେରାମାନେ କାଟି ନେଇଛନ୍ତି। କାରଣ ସିସିଟିଭି ଲାଗିଥିଲା ଯେହେତୁ, ସେଥିରେ ସବୁ ଦୃଶ୍ୟ କଏଦ ହୋଇଥିବ, ସେଥିପାଇଁ ସେମାନେ ସିସିଟିଭି ତାରକୁ ମଧ୍ୟ କାଟି ଦେଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଅରୁଣ ରାଉତ ମଧ୍ୟ ଯୋଡ଼ି ଯାଇଛନ୍ତି। ଅରୁଣ, ଯାହା ଆମେ ଦୃଶ୍ୟ ଦେଖିପାରୁଛୁ, ବିଳମ୍ବିତ ରାତିରେ ଲୁଟେରାମାନେ ଲୁଟ୍ କରୁଥିବା ନେଇ ସୂଚନା ଆସୁଛି ଆଉ ସକାଳୁ ସକାଳୁ ଇଏ ଦୃଶ୍ୟ ଯାହା ଦେଖିବାକୁ ମିଳିଛି, ଏଥିସହିତ ସିସିଟିଭିର ତାରକୁ ବି କାଟିକି ନେଇଯାଇଛନ୍ତି।
ହ୍ୟାଲୋ, ନିଶ୍ଚିତ ବିଜୟଲକ୍ଷ୍ମୀ, ଆମେ କହିପାରିବା କି ଯୋଉ ବ୍ୟାଙ୍କର କଥା ଆମେ, ଇଏ ହଉଛି ବହୁତ ପୁରାତନ ବ୍ୟାଙ୍କଟି, ସାରଙ୍ଗଯୋଡ଼ି ବ୍ୟାଙ୍କ, ସତ୍ୟବାଦୀ ବ୍ଲକର ନିକଟବର୍ତ୍ତୀ ଏ ବ୍ୟାଙ୍କଟି। କିନ୍ତୁ ଏ କଥା କି ଯଦି ବିଳମ୍ବିତ ରାତି କଥା ଆମେ କହିବା, କିଛି ଦୁର୍ବୃତ୍ତ ଯେହେତୁ ବ୍ୟାଙ୍କର ପାଖାପାଖି ଚାରୋଟି ଦ୍ୱାରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି ଏବଂ ଭିତରେ ପ୍ରବେଶ କରିଛନ୍ତି, କିଛି ଚୋରି କରିଛନ୍ତି ନା ନାହିଁ ତାହା ତ ବର୍ତ୍ତମାନ ଭିତରେ ଯେହେତୁ ସତ୍ୟବାଦୀ ପୋଲିସର ଛାନଭିନ ଚାଲିଛି ଏବଂ ସତ୍ୟବାଦୀ ପୋଲିସ ତାପରେ ଇନଭେଷ୍ଟିଗେସନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ମ୍ୟାନେଜର ହୁଅନ୍ତୁ, ବ୍ୟାଙ୍କରେ ଯୋଉମାନେ କର୍ମକର୍ତ୍ତାଙ୍କୁ ନେଇ ଭିତରେ ଆଲୋଚନା ଚାଲିଛି ବା ଇଏ ସ୍ପଷ୍ଟ ହେଇପାରିବ କି କେତେ ଟଙ୍କା ଯାଇଛି ଏବଂ କଣ ହେଇଛି, ତାହା ପୋଲିସ ତରଫରୁ ସ୍ପଷ୍ଟ ସୂଚନା ମିଳିବ। କିନ୍ତୁ ଯାହା ଆମେ କହିବା, ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବରେ ଖୋଲାମେଲା ହେଇକି ପଡିଥିଲା ଏବଂ ଯେତେବେଳେ ସୂଚନା ଅଞ୍ଚଳବାସୀଙ୍କ ଠାରୁ ପୋଲିସ ସୂଚନା ପାଇଥିଲେ, ତୁରନ୍ତ ସତ୍ୟବାଦୀ ଆଇଆଇସି ଏବଂ ତାଙ୍କ ଷ୍ଟାଫ ଧରି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଆ ପୂର୍ବରୁ 2014 ମସିହାରେ ମଧ୍ୟ ଏଇ ବ୍ୟାଙ୍କରୁ ଚୋରି ହେଇଥିଲା ଏବଂ 2-3 ଜଣ ଅଭିଯୁକ୍ତ ଯୋଉମାନେ ଥିଲେ, ତାଙ୍କୁ ପୋଲିସ ସେତେବେଳେ ଗିରଫ କରିଥିଲା। ଏଇ ଯୋଉ ବ୍ୟାଙ୍କଟି ଉପରେ ପାଖାପାଖି 5ଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରନ୍ତି। ବହୁ ପୁରାତନ ବ୍ୟାଙ୍କ ଯେହେତୁ, ବିଶେଷ କରି ଚାଷୀ ଲୋକମାନଙ୍କର ନିର୍ଭର ହୋଇଥାଏ ଏ ବ୍ୟାଙ୍କଟି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି କି ଇନଭେଷ୍ଟିଗେସନ ପୋଲିସର ସରିଲା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ, କେତେ ଟଙ୍କା ଯାଇଛି କଣ। କିନ୍ତୁ ଯଦି ଆମେ ପୋଲିସଙ୍କ ତରଫରୁ ପ୍ରଥମ ସୂଚନା ଆମେ ପାଇଛୁ କି ଥିବା ଚାରୋଟି ଦୁଆରକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି ଏବଂ ଭିତରେ ପ୍ରବେଶ କରିଛନ୍ତି ଏବଂ ସିସିଟିଭିର ଯୋଉ ତାର କଥା ଆମେ କହିବା, ତାକୁ ମଧ୍ୟ କାଟି ଦେଇଛନ୍ତି। ବର୍ତ୍ତମାନ ସ୍ଥିତି ଯାହା, ପୋଲିସର 2 ଜଣ ସହିତ ଘଟଣାସ୍ଥଳରେ ବ୍ୟାଙ୍କ କର୍ତ୍ତୃପକ୍ଷ ରହିଛନ୍ତି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଆସି ଭିତରେ ପଶିବେ ଏବଂ ତାର ସମ୍ପୂର୍ଣ୍ଣ ଅନୁଧ୍ୟାନ କରିବେ ବୋଲି ତାର ସୂଚନା ମିଳୁଛି। ବିଜୟଲକ୍ଷ୍ମୀ।
ନିହାତି ବର୍ତ୍ତମାନ ସେମାନେ ଅନୁଧ୍ୟାନ ହେଇଛି। ତେବେ ଚାରୋଟି ଯୋଉ କବାଟ ରହିଛି, ତାକୁ ଭାଙ୍ଗିକି ଦୁର୍ବୃତ୍ତମାନେ ଭିତରେ ପ୍ରବେଶ କରିଛନ୍ତି ଏବଂ ଟଙ୍କା ମଧ୍ୟ ଲୁଟ୍ କରିଛନ୍ତି, ଯୋଉ କଥା ଆପଣ କହୁଥିଲେ। ଅରୁଣ, ଧନ୍ୟବାଦ ତମାମ ସୂଚନା ପାଇଁ।